ରାଜ୍ୟରେ ସଂକ୍ରମଣରେ ଆସୁଛି ସୁଧାର। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ମାତ୍ର 761 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 443 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 318। ସେହିପରି ଜନ୍ମରୁ 18 ବର୍ଷ ମଧ୍ୟରେ ଚିହ୍ନଟ ହୋଇଛନ୍ତି 101 ଆକ୍ରାନ୍ତ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 289 ଜଣ ଥିବାବେଳେ କଟକରୁ 117, ଷ୍ଟେଟ୍ ପୁଲରୁ 64 ଜଣ ଅଛନ୍ତି। ଆଉ 68 ଜଣଙ୍କର ଜୀବନ ନେଇଛି ଭାଇରସ୍। ଗତ 24 ଘଣ୍ଟାରେ ରାଜ୍ୟରେ 1078 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ଆରୋଗ୍ୟ ହେଲାଣି 9,85,000ରୁ ଅଧିକ। ଆକ୍ଟିଭ୍ କେସ୍ ରହିଛି 8917। ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ। ଆଜିଠୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ଏହି ଗଣନା କାର୍ଯ୍ୟ 7 ଦିନ ଯାଏ ଚାଲୁ ରହିବ। ତେବେ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ପ୍ରତ୍ୟେକ ଟିମ୍ରେ ରହିଛନ୍ତି 7 ଜଣ ଲେଖାଏଁ ସଦସ୍ୟ। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାକୁ ଆସିଥାନ୍ତି ଅନେକ ପକ୍ଷୀ। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ପ୍ରଭୃତି ବିଭିନ୍ନ ପ୍ରଜାତିର ପକ୍ଷୀ ଭିତରକନିକାକୁ ଆସିବା ସହିତ ଗଛମାନଙ୍କରେ ବସା ବାନ୍ଧିଥାନ୍ତି। ପଇଡ଼ ବୋଝେଇ ଟ୍ରକ୍ରୁ 70 ଲକ୍ଷର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୁଲିସ ସଗର ଅଞ୍ଚଳରୁ ବିହାର ଅଞ୍ଚଳକୁ ଚାଲାଣ କରୁଥିବା ବେଳେ କଞ୍ଚଣା ଛକରୁ ଗଞ୍ଜେଇ ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ବିହାରର ଜଗେନ୍ଦ୍ର ତିୱାରୀ ଓ ଶିବଶଙ୍କର ଚୌଧୁରୀ। ସେମାନଙ୍କଠାରୁ ଟଙ୍କା, ମୋବାଇଲ ଓ ପରିଚୟପତ୍ର ଜବତ କରିଛି ପୁଲିସ। ଆସନ୍ତା 26 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଥିବାବେଳେ ନୂତନ କରି ଗଠନ ହୋଇଥିବା କମିଟି ପାଇଁ ଏହା ପ୍ରଥମ ଥର ପାଇଁ ବୈଠକ ବସୁଛି। ଏଥିରେ ଉନ୍ନୟନମୂଳକ ମନ୍ଦିରର ନୂତନ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ବୈଠକରେ ନୂତନ କରି ପ୍ରତିନିଧି ହୋଇଥିବା ସଦସ୍ୟଙ୍କ ସମେତ ସେବାୟତମାନେ ଯୋଗଦେବେ। ଗତ 6 ମାସ ହେବ ପୁରୁଣା କମିଟିର କାର୍ଯ୍ୟକାଳ ସରିଥିବାରୁ ନୂତନ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସରିଗଲା ଅପେକ୍ଷାର ସମୟ, ପୁରିଲା ଭକ୍ତଙ୍କ ମନ। ଆଜିଠୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। କଟକଣା ଭିତରେ କାଳିଆ ସାଆନ୍ତୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ପ୍ରଶାସନ ତରଫରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଚାଲିଛି ଦର୍ଶନ କାର୍ଯ୍ୟ। ସକାଳ 7ରୁ ଦର୍ଶନ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ରେ ଆସି ସାମାଜିକ ଦୂରତା ରଖି ଚକା ଆଖି ଦର୍ଶନ କରୁଛନ୍ତି ଭକ୍ତ। 2 ଡୋଜ୍ ବିଶିଷ୍ଟ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟାର RT-PCR corona negative report ଦେଖାଇବା ବାଧ୍ୟତାମୂଳକ ହୋଇଛି। ଭକ୍ତଙ୍କ ଦର୍ଶନ ପୂର୍ବରୁ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ପୂର୍ବରୁ 16 ତାରିଖରୁ ୱାର୍ଡୱାରୀ ଦର୍ଶନ କରିଥିଲେ ପୁରୀବାସୀ। ଦୀର୍ଘ 4 ମାସ ପରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଭକ୍ତଙ୍କ ଦର୍ଶନ ନେଇ ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ମନ୍ଦିର ମଧ୍ୟକୁ ପ୍ରବେଶ କରି ବାବାଙ୍କୁ ଦର୍ଶନ କରିପାରିବେ ଭକ୍ତ। 10 ବର୍ଷରୁ କମ୍, 65 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା। ସେହିପରି ମନ୍ଦିର ମଧ୍ୟକୁ ଭୋଗ କିମ୍ବା କୌଣସି ପୂଜା ସାମଗ୍ରୀ ନେବାକୁ ବାରଣ ହୋଇଛି। ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରି ବାବାଙ୍କୁ ଦର୍ଶନ କରିବେ। ପ୍ରତି ଶନିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ଦିନ ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବ। ପୂର୍ବରୁ ମନ୍ଦିର ଖୋଲିବାକୁ ଅନୁମତି ମିଳିଥିଲେ ସୁଦ୍ଧା ଶ୍ରାବଣ ମାସକୁ ଲକ୍ଷ୍ୟରେ ରଖି ମନ୍ଦିର ବନ୍ଦ ରହିଥିଲା। ଆଜିଠୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସେବାୟତଙ୍କ ସହଯୋଗ ଲୋଡ଼ାଯାଇଛି। ଆଜିଠୁ ଅନଲାଇନ୍ ମୋଡ୍ରେ ପାଠ ପଢ଼ିବେ ଯୁକ୍ତ 2 ପିଲା। ୟୁଟ୍ୟୁବ୍ରେ ଶିକ୍ଷା ଗ୍ରହଣ କରିବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବ୍ରେ ପାଠ ପଢ଼ାଯାଉଛି। ଏଥିରେ ସଫଳତା ପରେ ଯୁକ୍ତ 2 ପିଲାଙ୍କ ପ୍ରତି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଯେଉଁମାନେ କରୋନା ପାଇଁ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବ୍ରେ ସମସ୍ତ ସିଲାବସ୍ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅଭିଭାବକଙ୍କ ଅନୁମତି ଆଣି ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ଅଭିଭାବକ ଅନୁମତି ଦେଉନାହାନ୍ତି, ସେମାନଙ୍କ ପିଲା ୟୁଟ୍ୟୁବ୍ରେ ପାଠ ପଢ଼ୁଛନ୍ତି। ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ। ରାଜ୍ୟର ସମସ୍ତ ଆରଟିଓରେ ହୋଇପାରିବ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ। ଏନେଇ ରାଜ୍ୟ ପରିବହନ ବିଭାଗ ତରଫରୁ ସୂଚନା ଦିଆଯାଇଛି। କରୋନା ପାଇଁ 4 ମାସ ହେଲା ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ବନ୍ଦ ଥିଲା। ଏବେ କୋଭିଡ କଟକଣାରେ ପୁଣି ସେବା ପ୍ରଦାନ କରିବାକୁ ବିଭାଗ ଅନୁମତି ଦେଇଛି। କଟକଣା କୋହଳ ପରେ ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ହେଲମେଟ୍ ସହିତ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ ଇନ୍ସୁରାନ୍ସ ଆଦିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହଟୁନି ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଉପରୁ ପରଦା। 9 ଦିନର ତଦନ୍ତ ପରେ ପାରଳାଖେମୁଣ୍ଡିରୁ ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ସରକାରୀ ବାସଭବନରେ ଯାଞ୍ଚ କରିବା ସହ ତଦନ୍ତକାରୀ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛି।
ସୌମ୍ୟଙ୍କ ସହକର୍ମୀ ଏସ୍ଏଫ୍ଙ୍କ ସହିତ ଚିକିତ୍ସା କରିଥିବା ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଛି କ୍ରାଇମବ୍ରାଞ୍ଚ। ବୟାନ ରେକର୍ଡ ବେଳେ କିଏ କିଏ ଉପସ୍ଥିତ ଥିଲେ, ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ହୋଇଥିଲା କି ଚେଷ୍ଟା, ଏସବୁ ଦିଗକୁ ନେଇ ତଦନ୍ତ କରୁଛି ଟିମ୍। ଡିଏଫ୍ଓ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ ସମେତ 15 ଜଣଙ୍କୁ ଜେରା ସରିଛି। ଡିଏଫ୍ଓଙ୍କ ଉତ୍ତରକୁ ବିଦ୍ୟାଭାରତୀଙ୍କୁ ଜେରା ବେଳେ କ୍ରସ୍ ଚେକ୍ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚର ଟିମ୍। ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବି କରାଯାଇପାରେ। ପାରଳା ପୋଲିସ ପୂର୍ବରୁ ଦୁଇଥର ବିଦ୍ୟାଭାରତୀଙ୍କୁ ଜେରା କରିଥିଲେ ସୁଦ୍ଧା ସନ୍ତୁଷ୍ଟ ହୋଇନାହିଁ। ଆଉ ଏଥର କପ୍ତିପଦାରେ ସୌମ୍ୟ ମୃତ୍ୟୁର ସୁରା ଖୋଜିପାରେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ ବିଦ୍ୟାଙ୍କୁ ଜେରା ପାଇଁ ଦାବି ହୋଇଛି। ଆୟକର ଇ ଫାଇଲିଂ ପୋର୍ଟାଲ ନେଇ ଅବ୍ୟବସ୍ଥା। ଇନ୍ଫୋସିସ୍ ଏମ୍ଡି ଓ ସିଇଓଙ୍କୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଜାରି କରିଛି ସମନ। ଏନେଇ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟରେ ହାଜର ହେବାକୁ ସିଇଓ ସୁନୀଲ ପାରେଖଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ନୂଆ ଇ ଫାଇଲିଂ ପୋର୍ଟାଲ ଲଞ୍ଚ ହେବାର ପ୍ରାୟ ଅଢ଼େଇ ମାସ ପରେ ବି ଏହି ପୋର୍ଟାଲରେ ଗ୍ଲିଚେସ୍ ଆସୁଛି। ବେଳେବେଳେ ଏହି ପୋର୍ଟାଲ ବି ଖୋଲୁନାହିଁ, ଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏଥିଲାଗି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ହାଜର ହେବା ଲାଗି ସିଇଓଙ୍କୁ ନିର୍ଦ୍ଦେଶ ମିଳିଛି। ଏହି ପୋର୍ଟାଲ ତିଆରି ନିମନ୍ତେ ଗତ 2019ରେ ଇନ୍ଫୋସିସ୍କୁ କଣ୍ଟ୍ରାକ୍ଟ ଦିଆଯାଇଥିଲା। ସର୍ତ୍ତ ଅନୁସାରେ next generation income tax filing ସିଷ୍ଟମର ପ୍ରୋସେସିଂ ସୀମା 63 ଦିନରୁ ଗୋଟିଏ ଦିନକୁ ହ୍ରାସ କରିବା ଲାଗି ଉଦ୍ଦିଷ୍ଟ ପୋର୍ଟାଲ ତିଆରି ପାଇଁ ଇନ୍ଫୋସିସ୍କୁ ଦାୟିତ୍ୱ ଦିଆଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପୂର୍ଣ୍ଣଚନ୍ଦ୍ରପୁରରେ ଭୟାବହ ଅଗ୍ନିକାଣ୍ଡ। ଗାଁର ମୀରା ନାୟକଙ୍କ ତିନି ବଖରା ଘର ଅଗ୍ନିକାଣ୍ଡ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଘରେ ରହିଯାଇଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରିବାକୁ ଯାଇ ତିନି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କରିଛନ୍ତି ନିଆଁକୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ କଲେଜ ଛାତ୍ରୀଙ୍କ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ। କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀମାନେ କୋଭିଡ ଯୋଦ୍ଧାଙ୍କୁ ବୁଲି ବୁଲି ସ୍ନେହ ଭଲ ପାଇବାର ଡୋରି ବାନ୍ଧିଛନ୍ତି। ମେଡିକାଲରେ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି କଲେଜ ଛାତ୍ରୀମାନେ। ମହାମାରୀ କରୋନା ବେଳେ ଏମାନେ ଜୀବନକୁ ବାଜି ଲଗାଇ କରୋନା ବିରୋଧରେ ଲଢ଼େଇ କରୁଥିଲେ। ଅହରହ ସେବା ପ୍ରଦାନ କରି ଆମକୁ ସୁରକ୍ଷା ଦେଉଥିଲେ। ରକ୍ଷାବନ୍ଧନରେ ସେମାନଙ୍କୁ ରାକ୍ଷୀ ବାନ୍ଧି ଉତ୍ସାହିତ ଅଛନ୍ତି ଛାତ୍ରୀମାନେ। ପୂର୍ବରୁ ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନଙ୍କ ନିକଟକୁ ରାକ୍ଷୀ ପଠାଇଥିଲେ ଛାତ୍ରୀମାନେ। ଆଜି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ରାକ୍ଷୀ ବାନ୍ଧି ପ୍ରଶଂସିତ ହୋଇଛନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନର କାପୁଡ଼ିଆ ସମାଜ ତରଫରୁ ଗହ୍ମା ପର୍ବ ପାଳନ ହୋଇଯାଇଛି। କାପୁଡ଼ିଆ ସମାଜର ବଡ଼ ପର୍ବ ଗହ୍ମା ପର୍ବରେ ଘରେ ଘରେ ପ୍ରଭୁ ବଳଭଦ୍ରଙ୍କ ପୂଜା ଅର୍ଚ୍ଚନା କରାଯାଏ। ତେବେ ଭୁବନରେ ଥିବା ଜଗନ୍ନାଥ ମନ୍ଦିରରେ ପାଳନ ହୋଇଛି ଗହ୍ମା ପର୍ବ। ଇଷ୍ଟ ଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଭୁବନେଶ୍ୱରରେ ପୋଲିସକୁ ବାନ୍ଧିଲେ ରାକ୍ଷୀ। ସେବା ସୁରକ୍ଷା ପାଇଁ ବାନ୍ଧିଲେ ରାକ୍ଷୀ। ଲକ୍ଷ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଭିନ୍ନ ଥାନାକୁ ଯାଇ ଥାନା ଅଧିକାରୀ ଓ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ଥାନାରେ ପହଞ୍ଚି ରାକ୍ଷୀ ବାନ୍ଧିଥିଲେ ଲକ୍ଷ୍ୟ ଅନୁଷ୍ଠାନର ସଦସ୍ୟ। ମାଲକାନଗିରିର ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବରେ ସାମିଲ ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ରକ୍ଷା କରି ବିଦ୍ୟାଳୟରେ ପହଞ୍ଚିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଛାତ୍ରୀମାନେ ଖୁବ୍ ଆନନ୍ଦିତ ହେବା ସହିତ ଶିକ୍ଷାମନ୍ତ୍ରୀ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଅଭିନେତ୍ରୀ ମୀରା ମହାନ୍ତିଙ୍କ ପାଇଁ ବଢ଼ିଲା ସହଯୋଗର ହାତ। ନନ୍ଦିଘୋଷ ଟିଭିରେ ତାଙ୍କର ଖବର ପ୍ରସାରଣ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ବର୍ଷା ଡାକ୍ତରୀ ଚିକିତ୍ସା ସହିତ ମୀରାଙ୍କ ଶରୀରର ବିଭିନ୍ନ ଟେଷ୍ଟ ବି କରାଇଛନ୍ତି। ବର୍ଷାଙ୍କ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ନିର୍ଦ୍ଦେଶକ କହିଛନ୍ତି, 9ଟି ଇକ୍ମୋ ମେସିନ୍ ପାଇଁ 4 ଜଣ ହୃଦରୋଗ ବିଶେଷଜ୍ଞ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ଆକ୍ରାନ୍ତ ପରେ ଫୁସ୍ଫୁସ୍ ଜନିତ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଏହି ଇକ୍ମୋ ମେସିନ୍ ସହାୟକ ହେବ। ଏହି ମେସିନ୍ ଚଳାଇବାରେ ଅଧିକ ସତର୍କ ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ତା ନହେଲେ ରୋଗୀଙ୍କ ଜୀବନ ବିପଦରେ ପଡ଼ିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ରାସ୍ତାକଡ଼ରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଯାଜପୁର ରୋଡ ଥାନା ମିଲିଟାରୀ ଛକ ନିକଟ ରାସ୍ତାକଡ଼ରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରିଛି ପୋଲିସ। ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଜି ରାଜ୍ୟସଭା ସଂସଦୀୟ ଦଳର ଅଧ୍ୟକ୍ଷ କେସି ରାମମୂର୍ତ୍ତିଙ୍କ ଅଧ୍ୟକ୍ଷତାରେ 9 ଜଣିଆ ରାଜ୍ୟସଭା ସଂସଦୀୟ ଟିମ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ଟିମ୍ରେ ଶିବସେନାର ବରିଷ୍ଠ ସାଂସଦ ସଞ୍ଜୟ ରାଉତଙ୍କ ସମେତ ହରିନାଥ ସିଂ ଯାଦବ, ଶମସେର ସିଂ ଢିଲୋ ପ୍ରମୁଖ ଯୋଗ ଦେଇଥିଲେ।
ନିରାଶ କଲା ମୌସୁମୀ। ଅଗଷ୍ଟ ଦୁଇ ଦୁଇଟି ଲଘୁଚାପ ସତ୍ତ୍ୱେ ହେଲା ନାହିଁ ଆବଶ୍ୟକୀୟ ବର୍ଷା। ତେବେ ଆଗକୁ ବର୍ଷାର ସମ୍ଭାବନା ଆଣୁଛି ଦୁର୍ବଳ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ଟ୍ରାପ୍ ଲାଇନ୍। ଆସନ୍ତା 3 ଦିନ ଭିତରେ ଏହା ସକ୍ରିୟ ହୋଇ 25 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶା ବି ଦେଇ ଗତି କରିବ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କ ବୈଠକ ଡକାଇଛନ୍ତି। ବୈଠକରେ ଏସ୍ଆର୍ସି ବି ଯୋଗଦେବେ। ସ୍ୱଳ୍ପ ବର୍ଷା ଯୋଗୁଁ ଯାଜପୁର, ଭଦ୍ରକ, କେଉଁଝର, ବଲାଙ୍ଗୀର ସର୍ବାଧିକ ପ୍ରଭାବିତ ହୋଇଛି। ସେହିପରି ଆହୁରି 20 ଜିଲ୍ଲାରେ ମଧ୍ୟ ଉତ୍କଟ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଅଗଷ୍ଟ 31 ସୁଦ୍ଧା ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ଲାନ୍ କରିବାକୁ ଓୟୁଏଟିକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ପାଣି ଅଭାବ ଯୋଗୁଁ ବିଲକୁ କିପରି ବିକଳ୍ପ ଉପାୟରେ ପାଣି ମିଳିପାରିବ, ସେ ଦିଗରେ ଆଲୋଚନା ହେବ। ଚଳିତ ମାସ ଶେଷ ସୁଦ୍ଧା ଆଫଗାନିସ୍ତାନରେ ଫସିଥିବା ଲୋକଙ୍କ ଉଦ୍ଧାର ପ୍ରକ୍ରିୟା ଶେଷ ହେବ। ସେଠାରେ ଲୋକଙ୍କ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି ଏବଂ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଯଦି ତାଲିବାନ ବିରୋଧରେ କଟକଣା ଜାରି ହୁଏ, ତେବେ ପରିସ୍ଥିତିକୁ ବିଚାରକୁ ନେଇ ଆମେରିକା ଏହି କଟକଣାକୁ ସମର୍ଥନ କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ଓ ତାଲିବାନ ସହ ଆଲୋଚନା ଜାରି ରହିଛି। ଏହି ସମୟସୀମା ବୃଦ୍ଧି କରାଯାଇପାରିବ ନାହିଁ। ହ୍ୱାଇଟ୍ ହାଉସ୍ରୁ ଭାଷଣ ଦେଇ ବାଇଡେନ୍ କହିଛନ୍ତି, ଏହି ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଆତଙ୍କବାଦୀମାନେ ନିରୀହ ଆଫଗାନ ବା ଆମେରିକୀୟ ସୈନ୍ୟଙ୍କୁ ଟାର୍ଗେଟ କରିପାରନ୍ତି। ସେଥିପ୍ରତି ସଜାଗ ଦୃଷ୍ଟି ରହିଛି। ଆଇଏସ୍ଆଇଏସ୍ ସଂଗଠନ ଆଫଗାନିସ୍ତାନ ସହ ସମ୍ପର୍କରେ ଥିବା ଆଇଏସ୍ଆଇଏସ୍ କେ ସଂଗଠନର ସମ୍ଭାବ୍ୟ ଆତଙ୍କବାଦୀ ହମଲା ପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 11,000ରୁ ଅଧିକ ଲୋକଙ୍କୁ ଏୟାରଲିଫ୍ଟ କରାଗଲାଣି। ବିଭିନ୍ନ ଆମେରିକୀୟ ବାୟୁସେନା ବିମାନ C-17 ଓ C-130 ଜରିଆରେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିରାପତ୍ତା ଅମଲାତନ୍ତ୍ର ପ୍ରସଙ୍ଗରେ ଆଲୋଚନାର ଧୀମା ଗତି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତଥାପି ଆଇଏସ୍ଆଇଏସ୍ ସକ୍ରିୟ ଥିବାରୁ ଏବଂ ସମ୍ଭାବ୍ୟ ବିପଦ ବଢ଼ୁଥିବାରୁ ଗତ ସପ୍ତାହରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା ବୋଲି କହିଛନ୍ତି ବାଇଡେନ୍। ଏପଟେ ଆଫଗାନିସ୍ତାନରେ ଉପୁଜିଥିବା ପରିସ୍ଥିତି ଲାଗି ଆସନ୍ତାକାଲି G7 ଦେଶଙ୍କ ବୈଠକ ହେବ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ବାଇଡେନ୍ G7 ବୈଠକ ଡକାଇବା ଲାଗି ସହମତି ପ୍ରକାଶ କରିଥିଲେ। ବୈଠକରେ ଆଫଗାନିସ୍ତାନ ଓ ଏହାର ନାଗରିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ଆସନ୍ତାକାଲିଠାରୁ ଟୋକିଓରେ ଆୟୋଜନ ହେବ 2020 ପାରାଅଲିମ୍ପିକ୍ସ। 9ଟି ପ୍ରତିଯୋଗିତାରେ 54 ଜଣ ପାରା ଆଥଲେଟ୍ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଟୋକିଓ ଯାଇଛନ୍ତି। ପାରାଅଲିମ୍ପିକ୍ ଖେଳରେ ଅଂଶଗ୍ରହଣ କରୁଥିବା ଏହା ସବୁଠାରୁ ବଡ଼ ଭାରତୀୟ ଦଳ। 22ଟି କ୍ରୀଡ଼ାରେ 593 ଇଭେଣ୍ଟ ଆୟୋଜନ କରାଯିବ। 2016 ରିଓ ପାରାଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପୁରୁଷ ହାଇ ଜମ୍ପ ମାରିଆପାନ ଥାଙ୍ଗାଭେଲୁ ଉଦ୍ଘାଟନୀ ସମାରୋହରେ ଭାରତର ପତାକା ଧରିବେ। ପାରାଅଲିମ୍ପିକ୍ସ ପାଇଁ ଭାରତର ପୂର୍ବ ସର୍ବବୃହତ୍ କଣ୍ଟିଜେଣ୍ଟ ରିଓ 2016ରେ ଥିଲା। ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଭାବରେ ମୋଟ 4ଟି ପଦକ, 2ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ଜିତିଥିଲା। ଏଥିରେ ମଧ୍ୟ ଅଧିକ ପଦକ ଜିତିବା ଆଶା ରଖୁଛି ଭାରତ।